ଶାନ୍ତ ସରଳ ସ୍ୱଭାବର ଝିଅଟିଏ। ହଳଦୀ ଗୋରା ବର୍ଣ୍ଣର ଦେହ, ମୃଗ ପରି ଆଖି, କଳା ମିଶମିଶ ଘନ ବାଳ ଅଣ୍ଟା ତଳକୁ ଲମ୍ବିଥାଏ, ଲମ୍ବା ନାକ, ଗୋଲାପ ପାଖୁଡ଼ା ପରି ନାଲି ଓଠ ଓ ହଂସ ପରି ଚାଲି, ତା ସହିତ ଗୋଲାପୀ ରଙ୍ଗର ଡ୍ରେସରେ ଲାଗୁଥିଲା ସତେ ଯେମିତି ପରୀଟିଏ ସ୍ୱର୍ଗରୁ ଓହ୍ଲାଇ ଆସିଛି। ସେ ଚାଲିଯାଉଥିବା ବାଟରେ ସମସ୍ତଙ୍କ ନଜର ତା'ଠାରେ ହିଁ ଅଟକି ରହୁଥିଲା। ସବୁ ଲୋକ ବୁଲି ବୁଲି ତାକୁ ହିଁ ଚାହୁଁଥିଲେ। ମୁଁ ଚେନ୍ନାଇ ଯିବା ପାଇଁ ଷ୍ଟେସନର ଟ୍ରେନକୁ ଅପେକ୍ଷା କରି ସେଠାରେ ଥିବା ଚେୟାରରେ ବସିଥିଲି। ସେଇ ଝିଅ ଓ ତା ବାପା ମା ମୋ ଆଗରେ ଯାଉଥିଲେ। ମୁଁ ସେ ଝିଅକୁ ଦେଖି ସେମିତି ଅନାଇ ରହିଥିଲି। ମୋ ଆଖିର ପଲକ ପଡ଼ୁନଥିଲା। ମୁଁ ତା ପଛେ ପଛେ ଗଲି। ସେମାନେ କିଛି ବାଟ ଯାଇ ଠିଆ ହେଲେ। ହୁଏତ ସେମାନେ ଟ୍ରେନକୁ ଅପେକ୍ଷା କରିଥିଲେ କେଉଁଠାକୁ ଯିବା ପାଇଁ। ମୁଁ କିଛି ଦୂରରେ ରହି ସେ ଝିଅକୁ ସେମିତି ଚାହିଁ ରହିଥାଏ। ଟ୍ରେନ୍ ଆସିବା ପରେ ସେମାନେ ଏସି ବଗିରେ ଚଢ଼ିଲେ, ଆଉ ମୁଁ ଜେନେରାଲ ବଗିରେ ଚଢ଼ିଲି। ମନର ଆଖିରେ ତା ଛବି ଝଲସି ଯାଉଥିଲା। ବାଟଯାକ କେବଳ ତା ଭାବନା ଆସୁଥାଏ। ମନେ ମନେ ଭାବୁଥିଲି, ସେ ଝିଅଟି ଯଦି ମୋ ଜୀବନ ସଙ୍ଗିନୀ ହୁଅନ୍ତା। ପୁଣି ଭାବୁଥିଲି, ତାକୁ ଦେଖି ଲାଗୁଥିଲା ସେ ବହୁତ ବଡ଼ ଧନୀ ଘର ଲୋକ ହୋଇଥିବେ। ସେ କ'ଣ ମୋତେ ସେ ଝିଅକୁ ଦେବେ? ଏମିତି କେତେ ଭାବନା ମନରେ ଆସୁଥାଏ। ହଠାତ୍ ଧଡ଼ ଧଡ଼ ଶବ୍ଦ ହେଲା। ଆମେ ବସିଥିବା ଟ୍ରେନ୍ଟି ଲାଇନଚ୍ୟୁତ ହୋଇ ତଳକୁ ଖସିପଡ଼ିଲା। ଯେହେତୁ ଆଗକୁ ବ୍ରିଜ୍ ଥିଲା, ମାଟିଠାରୁ ଟ୍ରେନ୍ଟି ଅଳ୍ପ ଉଚ୍ଚରେ ଚାଲୁଥିଲା। ତେଣୁ ବଗିକି ବଗି ମାଡ଼ ହୋଇଗଲା। ଚାରିଆଡ଼େ ଧୂଆଁ ହୋଇଗଲା। ତାପରେ ଆଉ କ'ଣ ହେଲା ମୁଁ ଜାଣିନି। କିଛି ସମୟ ପରେ ଯେତେବେଳେ ହୋସ୍ ଆସିଲା, ସେତେବେଳେ ମୁଁ ବାହାରେ ପଡ଼ିଥିଲି। ମୋର ଗୋଡ଼ ହାତ ଖଣ୍ଡିଆ ହୋଇ ରକ୍ତ ବାହାରୁଥିଲା ଓ ମୁଣ୍ଡରେ ଅଳ୍ପ ଆଘାତ ହୋଇଥିଲା। ଏସି ବଗିର ମଧ୍ୟ ସେହି ଅବସ୍ଥା। ସୋନାଲିର ବାପାଙ୍କର ମୁଣ୍ଡ ଲୁହାରେ ବାଡ଼େଇ ହୋଇ ମୃତ୍ୟୁ ହୋଇଗଲା ଓ ସୋନାଲି ମା ତଳେ ଖସି ପଡ଼ିଥିଲେ ଓ କିଛି ଲୋକ ତାଙ୍କ ଉପରେ ଖସି ପଡ଼ିଥିଲେ। ସେତେବେଳେ ସୋନାଲି ବାଥରୁମ୍ ଯାଇଥିଲା। ସେଠାରେ ମୁଣ୍ଡ ବାଡ଼େଇ ହୋଇ ରକ୍ତ ବହୁଥିଲା। ତଥାପି ସେ ଉଠି ତା ମା ପାଖକୁ ଗଲା। ତା ମାଆକୁ ଡାକିବାରୁ ସେଠାରେ ସୋନାଲି ମା ହାତ ଠାରି ଡାକିଲା। ସୋନାଲି ସେଠାରେ ପହଞ୍ଚି ଦେଖେ ତ ତା ମାଆର ମୃତ୍ୟୁ ହୋଇଗଲା। ତା ମାଆର ଏହି ଅବସ୍ଥା ଦେଖି ସେ ଚେତାଶୂନ୍ୟ ହୋଇଗଲା। ମୋର ଯେତେବେଳେ ସେହି ଝିଅ କଥା ମନେ ପଡ଼ିଲା, ମୁଁ ଯାଇ ଚାରିଆଡ଼େ ଖୋଜାଖୋଜି କଲି। ସେ ବଗି ପାଖକୁ ଯାଇ ଦେଖେ ତ ସେ ଝିଅଟି ଚେତାଶୂନ୍ୟ ହୋଇ ପଡ଼ିଛି। ତା ମୁଣ୍ଡ ଫାଟି ରକ୍ତ ବାହାରୁଥିଲା। ମୁଁ ତାକୁ ବାହାରକୁ ନେଇ ପାଣି ଛିଟିବାରୁ ସେ ଚେତା ପାଇଲା, ହେଲେ ପାଗଳ ପରି ବ୍ୟବହାର କରୁଥିଲା। ମୁଁ ତାକୁ ନେଇ ମେଡ଼ିକାଲ ଗଲି। ମେଡ଼ିକାଲରେ ଆମ ଦୁହିଁଙ୍କର ଟ୍ରିଟମେଣ୍ଟ ହେଲା। ସେଠାରୁ ମୁଁ ସେ ଝିଅ ଫୋନ୍ରୁ ଆମ ଘରକୁ ଫୋନ୍ କଲି, କାରଣ ମୋ ଫୋନ୍ଟି ହଜିଯାଇଥିଲା। ତା ବାପା ମା ଦୁହେଁ ନଷ୍ଟ ହୋଇଯାଇଥିବାରୁ ଓ ତା'ର ମାନସିକ ସ୍ଥିତି ଦେଖି ମୁଁ ତାକୁ ଘରକୁ ନେଇ ଆସିଲି ଓ ଆମ ଘରେ ସମସ୍ତେ ତା'ର ଦେଖାଶୁଣା କରୁଥିଲେ। ସପ୍ତାହ ଯାଏ ଆମ ଘରେ ରହିଲା ପରେ ସେ ଝିଅର ମାମୁଁ ତା ଫୋନ୍କୁ ଫୋନ୍ କଲେ। ଫୋନ୍ ମୁଁ ଉଠାଇଲି ତ ସେପଟୁ ଉତ୍ତର ଆସିଲା, କିଏ, ସୋନାଲି କହୁଛୁ? ମୁଁ କହିଲି, ନା, ମୁଁ ସରୋଜ କହୁଛି। ସେଦିନ ମୁଁ ଜାଣିଲି ସେ ଝିଅ ନାଁ ସୋନାଲି। ତା ମାମୁଁଙ୍କୁ ମୁଁ ସବୁ କଥା କହିଲି। ସୋନାଲି ମାମୁଁ କହିଲେ, ସେମାନେ ମୋ ପୁଅ ବିଭାଘରକୁ ଆସିବାର ଥିଲା, ବାଟରେ ଏହା ଘଟିଲା। ସେ ଜଣେ ବହୁତ ବଡ଼ କମ୍ପାନୀ ମାଲିକର ଝିଅ। ସେ କହିଲେ, ତୁମ ଆଡ୍ରେସ୍ ଦିଅ, ଆମେ ଯାଇ ତାକୁ ଏଠାକୁ ନେଇ ଆସିବୁ। ମୁଁ ଆଡ୍ରେସ୍ ଦେଇଦେଲି। କାରଣ ମୁଁ ତାକୁ ଭଲ ପାଉଥିଲି। ମୋ ମନର ରାଣୀ ସେ ହୋଇସାରିଥିଲା। ଚାଲିଯିବା କଥା ଶୁଣି ମୋ ମନରେ ଅଜଣା ଝଡ଼ ଉଠୁଥିଲା। ମୋତେ କିଛି ଭଲ ଲାଗୁନଥିଲା। 2 ଦିନ ପରେ ସୋନାଲି ମାମୁଁ ଆସି ତାକୁ ନେଇଗଲେ। ମୁଁ ତାଙ୍କଠାରୁ ତାଙ୍କ ଘର ଆଡ୍ରେସ୍ ରଖିଲି, କାରଣ ସେ ସତ କହୁଛନ୍ତି କି ମିଛ ଜାଣିବା ପାଇଁ। ସେ ହାଇଦ୍ରାବାଦରେ ରହୁଥିଲେ। ତା ପରଦିନ ମୁଁ ମୋ ଚାକିରିକୁ ନଯାଇ କୋରିଅର ଡେଲିଭରି କରିବା କାମ ହାଇଦ୍ରାବାଦରେ ଆସି କଲି, କାରଣ ଗୋଟିଏ ସହରରେ ରହିଲେ ସୋନାଲିର ଖବର ରଖିପାରିବି। ସେଠାରେ ସୋନାଲିର ମାନସିକ ସ୍ଥିତି ଯୋଗୁଁ ତା ମାଇଁ କି ଭାଉଜ ତାକୁ କେହି ଭଲ ପାଉନଥିଲେ। ତାକୁ ଘରେ ବାଟ ଦେଇ ରଖୁଥିଲେ ଓ ତା'ର ଯତ୍ନ ନେଉନଥିଲେ। ତେଣୁ ତା ମାମୁଁ ସୋନାଲିକୁ ନେଇ ବବା ଦାଦା ପାଖକୁ ଗଲେ ଓ କହିଲେ ତା ବାପାର ସମ୍ପତ୍ତିରେ ଭାଗ ଦେବାକୁ, ନଚେତ୍ ସୋନାଲିକୁ ରଖି ତା କଥା ବୁଝିବାକୁ। ହେଲେ ସେମାନେ ରୋକଠୋକ୍ ମନା କରିଦେଲେ। ସେମାନେ ସମ୍ପତ୍ତି ଦେବେ ନାହିଁ କି ସୋନାଲିକୁ ରଖିବେ ନାହିଁ। ସେଠାରୁ ତାକୁ ଫେରାଇ ଆଣି ନିଜ ଘରେ ରଖିଲେ। ଦିନେ ମାଇଁ ଓ ଭାଉଜ ଗୋଟିଏ ଶୂନଶାନ ଜାଗାରେ ସୋନାଲିକୁ ନେଇ ଛାଡ଼ି ଆସିଲେ। ସେ ବୁଲି ବୁଲି ଯାଇ ରାସ୍ତା କଡ଼ରେ ବସିଥିଲା। ସେ ବାଟରେ ଦୁଇଜଣ ମଦ୍ୟପ ବ୍ୟକ୍ତି ଆସି ତାକୁ କିଛି ପଚରାଉଚରା କଲେ। ସେଥିରୁ ସେ ଜାଣିଲେ ତା'ର ମୁଣ୍ଡ ଖରାପ ବୋଲି। ସେମାନେ କଥା ହେଲେ ଆଜି ରାତିରେ ତାକୁ ନେଇ ଏନ୍ଜୟ କରିବେ ବୋଲି। ସେଠାରୁ ତାକୁ ଜବରଦସ୍ତି ଉଠାଇ ନେଲେ। ଗାଡ଼ି ଭିତରେ ସୋନାଲି ଚିତ୍କାର କରୁଥାଏ। ମୁଁ ସେହି ବାଟରେ କୋରିଅର ଡେଲିଭରି କରି ଫେରୁଥିଲି।
ଦେଖିଲି କାର୍ ଭିତରେ ସେମାନେ ଗୋଟିଏ ଝିଅକୁ ଟଣାଓଟରା କରୁଥିଲେ। ମୁଁ ଗାଡ଼ି ଫେରାଇ ତାଙ୍କ ପଛରେ ଗଲି ଓ ପୋଲିସକୁ ଫୋନ୍ କରିଦେଲି। ଏପଟେ ତାଙ୍କୁ ଅଟକାଇଲି। ସେଠାରେ ଦେଖିଲି ତ କାର୍ ଭିତରେ ସୋନାଲି। କିଛି ସମୟ ତାଙ୍କ ସହ ମାରପିଟ ହେଲା ପରେ ପୋଲିସ ଆସିଗଲା। ସେମାନେ ମୋତେ ଦୋଷୀ ବୋଲି କହିଲେ। ତେଣୁ ପୋଲିସ ଆମ ସମସ୍ତଙ୍କୁ ନେଇ ଥାନାକୁ ଗଲା। ସେଠାରେ ମୁଁ ଆଡ୍ରେସ୍ ଦେବାରୁ ସୋନାଲି ମାମୁଁକୁ ଡକାଇଲେ ଓ ସବୁ କଥା କହିଲେ। ସୋନାଲି ମାମୁଁ ମୁଁ ନିର୍ଦ୍ଦୋଷ ବୋଲି କହିବାରୁ ସେ ମୋତେ ଛାଡ଼ିଦେଲେ। ସୋନାଲି ମାମୁଁ ସୋନାଲିକି ନେଇ ଘରକୁ ଚାଲିଗଲେ। ଏ ଘଟଣା ପରେ ପଚରାଉଚରା କରିବା ପାଇଁ ପୋଲିସ ବାରମ୍ବାର ଘରକୁ ଆସିବାରୁ ତା ମାଇଁ ପୁଣି ଥରେ ସୋନାଲିକୁ ବାହାରେ ନେଇ ଷ୍ଟେସନ ପାଖରେ ଛାଡ଼ିଦେଲେ, କାହିଁକିନା ସେ ଚାହୁଁଥିଲେ ସୋନାଲି ଟ୍ରେନରେ କୁଆଡ଼େ ବି ଚାଲିଯାଉ। ସେଦିନ ମୋ ବାପାଙ୍କର ଗୋଟିଏ ଅପରେସନ୍ ହେବାର ଥିଲା। ସେଥିପାଇଁ ମୁଁ ଘରକୁ ଯିବାକୁ ଷ୍ଟେସନ ଆସିଥିଲି। କିଛି ଦୂରରେ ଦେଖିଲି ଲୋକମାନେ କୋଳାହଳ କରୁଛନ୍ତି। ମୁଁ ଯାଇ ଦେଖିଲି ଝିଅଟିଏ ଟ୍ରେନ୍ ଟ୍ରାକ୍ରେ ଯାଉଛି। ମୋତେ ଟିକେ ଡାଉଟ୍ ହେଲା। ମୁଁ ଭାବିଲି ସୋନାଲି ନୁହେଁ ତ? ଏପଟେ ଟ୍ରେନ୍ ଆସିବାର ସମୟ ହୋଇଯାଇଥିଲା। ମୁଁ ଦୌଡ଼ି ଯାଇ ତାକୁ ଠେଲି ଦେଇ ମୁଁ ଡେଇଁ ପଡ଼ିଲି। ସେଠାରେ ମୋ ମୁଣ୍ଡରେ ଆଘାତ ଆସିବାରୁ ମୁଁ କିଛି ସମୟ ଯାଏ ଚେତାଶୂନ୍ୟ ହୋଇ ପଡ଼ିଥିଲି। ଯେତେବେଳେ ଆଖି ଖୋଲିଲି, ଦେଖିଲି ଲୋକମାନେ ଚାରିପାଖେ ଘେରି ହୋଇଛନ୍ତି ଓ ପାଖରେ ସୋନାଲି ଠିଆ ହୋଇଥିଲା। କୁହନ୍ତି, କିଛି ଖରାପ କାମରେ ମଧ୍ୟ ଭଲ ଲୁଚି ରହିଥାଏ। ସେହିପରି ସେହି ଟ୍ରେନ୍ର ଶବ୍ଦ ଓ ମୁଣ୍ଡରେ ଆଘାତ ଲାଗିବାରୁ ସୋନାଲି ଠିକ୍ ହୋଇଯାଇଥିଲା, କିନ୍ତୁ ପୂର୍ବ କଥା ସମ୍ପୂର୍ଣ୍ଣ ମନେ ପକାଇ ପାରୁନଥିଲା। ମୁଁ ତାକୁ ମୋ ଘରକୁ ନେଇଗଲି। କିଛି ଦିନ ପରେ ତା ମାମୁଁ ଆମ ଘରକୁ ଆସିଥିଲେ। ମୁଁ ତାଙ୍କୁ କହିଲି ସେ ସେଠାରେ ସୁରକ୍ଷିତ ନୁହେଁ କହି ସବୁ କଥା କହିଲି। ସୋନାଲି ଭଲ ହେବା କଥା ଶୁଣି ସେ ବହୁତ ଖୁସି ହେଲେ ଓ କହିଲେ, ତୁମ ପାଖରେ ସେ ସୁରକ୍ଷିତ, ତୁମ ପରି ଭଲ ପାଇବା ତାକୁ କେହି ଦେଇପାରିବେ ନାହିଁ କହି ସୋନାଲିର ହାତ ମୋ ହାତରେ ଦେଇ କହିଲେ, ନିଅ, ସେ ଏଥର ତୁମର। ସୋନାଲିକୁ ବିବାହ କଲେ କିଛି ସମ୍ପତ୍ତି ମିଳିବ ନାହିଁ ବୋଲି ଆମ ଘରେ ବିବାହରେ ରାଜି ନଥିଲେ। କିନ୍ତୁ ମୁଁ ସୋନାଲିକୁ ଆଉ ମୋ ଠାରୁ ଦୂରେଇବାକୁ ଚାହୁଁନଥିଲି। ତେଣୁ ମୁଁ ସୋନାଲିକୁ ନେଇ ମୋ ଚାକିରିକୁ ଚାଲିଗଲି ଓ ସେଠାରେ ସୋନାଲିକୁ ବିବାହ କରିନେଲି। ଧୀରେ ଧୀରେ ତାକୁ ପୂର୍ବ କଥା ମନେ ପକାଇବାକୁ ଚେଷ୍ଟା କରୁଥିଲି। ମଝିରେ ମଝିରେ ସୋନାଲିର ମାମୁଁ ଆସୁଥିଲେ। ଆଜିକୁ ଆମ ବିବାହ 6 ମାସ ହୋଇଗଲାଣି। ସୋନାଲି ଓ ମୁଁ ବହୁତ ଖୁସିରେ ଅଛୁ। ଡେରିରେ ହେଲେ ବି ମୋ ସ୍ୱପ୍ନ ପୂରା ହୋଇଗଲା। ଏବେ ଆଉ ଗୋଟିଏ ପରୀ ଆମ କୋଳକୁ ଆସିବ, ଆମ ଜୀବନକୁ ଖୁସିରେ ଭରିବା ପାଇଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।